କୁଶୁର୍ଲାରେ ଶିବରାତ୍ରୀ ପାଇଁ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅଧିଷ୍ଠିତ ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ଉଜାଗର ପର୍ବ ଉପଲକ୍ଷେ ଶିବରାତ୍ରୀ କମିଟି ତରଫରୁ ଆୟୋଜିତ ବିଶ୍ଵଶାନ୍ତି ଅଷ୍ଟପ୍ରହର ନାମଯଜ୍ଞ ତା୨୬/୨/୨୦୨୫ ରିଖ ବୁଧବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ତା୨୫/୨/୨୦୨୫ ରିଖ ମଙ୍ଗଳବାର ଦିନ ଅପରାହ୍ନରେ ଘଣ୍ଟ, ଶଙ୍ଖ, ହରିବୋଲ ଓ ହୁଳହୁଳି ସହ ସଂକୀର୍ତ୍ତନର ତାଳେତାଳେ ନିକଟସ୍ଥ ମଙ୍ଗଳାଜୋରରୁ ପୂଜାର୍ଚ୍ଚନା ପୂର୍ବକ ଗଙ୍ଗାବରଣ ସହ କଳସଯାତ୍ରା, ବୃନ୍ଦାବତୀ ବରଣ ସହ ଅଧିବାସ କର୍ମ ସମାପନ କରାଯାଇଥିଲା। ବୁଧବାର ସକାଳୁ ହରଗୌରୀଙ୍କ ପୂଜାର୍ଚ୍ଚନା ସହ ନାମଯଜ୍ଞ ନିତ୍ୟ ପୂଜା ପୂର୍ବକ ମହାମନ୍ତ୍ର ନାମାରମ୍ଭ ହୋଇଥିଲା। ପବିତ୍ର ଶିବରାତ୍ରି ପାଇଁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଛିଡ଼ାହୋଇ ମହାଦେବଙ୍କ ଦର୍ଶନ କରିବା ସହ ନାମଯଜ୍ଞକୁ ଉପଭୋଗ କରିଥିଲେ। ମହାଦେବ ମନ୍ଦିରର ପୂଜାର୍ଚ୍ଚନା ମନ୍ଦିରର ମୁଖ୍ୟ ପୂଜକ ନେତ୍ରାନନ୍ଦ ବଡ଼ମାଲି ଓ ସାଥୀ ଦାୟିତ୍ୱ ନିର୍ବାହ କରିଥିଲେ। ଟଙ୍କଧର ସାହୁ ଓ ସପତ୍ନୀ ପ୍ରଭାସିନୀ ସାହୁ ନାମଯଜ୍ଞ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ସନ୍ତୋଷ ରଥ ପୂଜକ, ଶିବଶଙ୍କର ମିଶ୍ର ଜପକ, ସୁଧୀର ରଥ ପାଚକ ଓ ସୁରେଶ ରଥ ଅନ୍ନପ୍ରସାଦ ଦାୟିତ୍ୱ ନିର୍ବାହ କରିଥିଲେ। ଏବଂ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।